ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ଦୃଶ୍ୟରାଜି ମଧ୍ୟରେ ଅବସ୍ଥିତ କନ୍ଧମାଳ ଜିଲ୍ଲା। ଏହାର ଅଧିକାଂଶ ଅଧିବାସୀ ଆଦିମ ଜନଜାତିର ଅଟନ୍ତି। ପ୍ରକୃତି କୋଳରେ ଦୁର୍ଗମ ଅଞ୍ଚଳମାନଙ୍କରେ ସେମାନେ ବସବାସ କରୁଥିବା ବେଳେ କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ମୁନ୍ଦାଏ ଜଳ ପାଇଁ ଏମାନଙ୍କୁ ବହୁ ଦୂର ଦୂରାନ୍ତକୁ ଯାଇ ପାହାଡ଼ି ନଦୀ, ଝରଣା ଅବା ଚୁଆ ଆଦିରୁ ଜଳ ସଂଗ୍ରହ କରି ନିଜର ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବାକୁ ପଡ଼ିଥାଏ। ଏହିସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକର ସମସ୍ତ ଗ୍ରାମାଞ୍ଚଳମାନଙ୍କରେ ବସୁଧା ଏବଂ ଜଳଜୀବନ ମିଶନ ଯୋଜନା ମାଧ୍ୟମରେ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଦ୍ୱାରା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଅଛି। ଆବଶ୍ୟକ ପରିମାଣର ଜଳ ଗଚ୍ଛିତ କରି ରଖିବା ପାଇଁ ବିଭିନ୍ନ ସ୍ଥାନରେ ପାଣି ଟାଙ୍କିମାନ ନିର୍ମାଣ କରାଯାଇଛି। ଏହି ଟାଙ୍କିରୁ ହିତାଧିକାରୀଙ୍କ ଘର ପର୍ଯ୍ୟନ୍ତ ପାଇପ୍ ସଂଯୋଗ ଦିଆଯାଇ ଟ୍ୟାପ୍ ମାଧ୍ୟମରେ ସେମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ବିଶୁଦ୍ଧ ପାନୀୟ ଜଳ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ସରକାର ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି। ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟମାନ ସ୍ଥାପନ କରାଯାଇଛି। ଏହି ପ୍ଲାଣ୍ଟମାନଙ୍କରେ କ୍ଲୋରିନ୍, ପଲି ଆଲୁମିନିୟମ କ୍ଲୋରାଇଡ୍ ଏବଂ ଆଲମ ଆଦି କେମିକାଲ ମାଧ୍ୟମରେ ଗୋଳିଆ ଏବଂ ଅଶୁଦ୍ଧ ଜଳକୁ ବ୍ୟାକ୍ଟେରିଆ ମୁକ୍ତ ବିଶୁଦ୍ଧ ଜଳରେ ପରିଣତ କରାଯାଉଛି। ଏହି ଅଞ୍ଚଳର ଅଧିବାସୀମାନେ ମୁଖ୍ୟତଃ ମିଳିତ ଭାବରେ ଗୋଟିଏ ଜାଗାରେ ନ ରହି ବିଭିନ୍ନ ସ୍ଥାନରେ ବସବାସ କରୁଥିବାରୁ ସେମାନଙ୍କ ବସ୍ତିଗୁଡ଼ିକର ଜନସଂଖ୍ୟା ବହୁତ କମ୍ ଥାଏ। ଏହି ବସ୍ତିଗୁଡ଼ିକ ପର୍ଯ୍ୟନ୍ତ କିଭଳି ସୁବିଧାରେ ପାନୀୟ ଜଳ ପହଞ୍ଚିବ, ସେଥିପାଇଁ RWSS ତରଫରୁ 6 ମିଟର ଉଚ୍ଚତା ବିଶିଷ୍ଟ ସୌରଶକ୍ତି ଚାଳିତ ଟ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ଏମିତି ଚୁଆମାନଙ୍କର ପାଣି ପିଇକି ଆମର ଦେହ ଅସୁସ୍ଥ ହେଉଥିଲା, କାହିଁକିନା ସେଇଟା ଭଲ ପାଣି ନାହିଁ। ବର୍ଷା ପାଗ ବି ହେଲେ ଗୁଳିଆ ବି ହେଇଯାଉଥିଲା। ବର୍ତ୍ତମାନ ଆମେ ବହୁତ ସୁସ୍ଥରେ ଅଛୁ ଆଉ ଘର ଘରମାନଙ୍କରେ ଭଲ ଶୁଦ୍ଧ ପାଣି ପାଇପାରୁଛୁ।
ଜିଲ୍ଲାଟିର ଏମିତି କିଛି ସ୍ଥାନ ଅଛି ଯାହା ଅତ୍ୟନ୍ତ ଦୁର୍ଗମ ଏବଂ ଉଚ୍ଚ ପାହାଡ଼ରେ ଅବସ୍ଥିତ, ଯେଉଁ ସ୍ଥାନକୁ ବିଦ୍ୟୁତ୍ ସଂଯୋଗୀକରଣ ତ ହୋଇଛି, କିନ୍ତୁ ଲୋ ଭୋଲ୍ଟେଜ୍ ଏବଂ ବାରମ୍ବାର ପାୱାର କଟ୍ ସମସ୍ୟା ଯୋଗୁଁ ମୋଟର ଚାଲିବା ବାଧାପ୍ରାପ୍ତ ହେଉଥିବାରୁ ସେ ଅଞ୍ଚଳକୁ ଜଳ ଯୋଗାଣ ସମ୍ଭବ ହୋଇପାରୁନଥିଲା। ଏବେ କିନ୍ତୁ ସେହି ସ୍ଥାନମାନଙ୍କରେ RWSS ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ dual version hybrid solar drinking water ସିଷ୍ଟମର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଲୋ ଭୋଲ୍ଟେଜ୍ କିମ୍ବା ପାୱାର କଟ୍ ସମୟରେ ସୌରଶକ୍ତି ମାଧ୍ୟମରେ ମୋଟର ଚାଲିବା ସହ ହିତାଧିକାରୀମାନଙ୍କୁ ସବୁ ସମୟରେ ପାନୀୟ ଜଳ ଯୋଗାଇ ଦିଆଯାଇପାରୁଛି।
Mane idaku husilu jadi jadi goh pisamu i budal budamu atam jebon jebon mu ataki one jori gor saje samu ene saje samu sangin batang kia bone.
ପାନୀୟ ଜଳର ଗୋଷ୍ଠୀସ୍ତରୀୟ ଗୁଣାତ୍ମକତା ପରୀକ୍ଷଣ ନିମିତ୍ତ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଓଡ଼ିଶା ସରକାରଙ୍କ ପରୀକ୍ଷା ଏବଂ କାଲିବ୍ରେସନ ଲାବୋରେଟୋରୀ ପାଇଁ ଜାତୀୟ ସ୍ୱୀକୃତି ବୋର୍ଡ ବା NABL ସ୍ୱୀକୃତିପ୍ରାପ୍ତ ସଂସ୍ଥା ମାଧ୍ୟମରେ ଜିଲ୍ଲା ସ୍ତରରେ ଏବଂ ଉପଖଣ୍ଡ ସ୍ତରରେ ଜଳର ପରୀକ୍ଷଣ ପାଇଁ ବ୍ୟବସ୍ଥା ଅଛି। ପ୍ରତି ପଞ୍ଚାୟତରେ ମାଷ୍ଟର ବୁକ୍ କିପର ବା MBK ଓ କମ୍ୟୁନିଟି ରିସୋର୍ସ ପର୍ସନ ବା CRPଙ୍କ ମାଧ୍ୟମରେ ସମସ୍ତ ଗ୍ରାମର ନଳକୂପ ଓ ପାଇପ୍ ଜଳର ଗୁଣାତ୍ମକତା ପରୀକ୍ଷଣ କରାଯାଉଛି। ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବୋହିଯାଇ ନଷ୍ଟ ହୋଇଯାଉଥିବା ବର୍ଷା ଜଳକୁ ସଂରକ୍ଷିତ କରିବା ସହ ଭୂତଳର ଜଳସ୍ତର ବୃଦ୍ଧି କରିବା ପାଇଁ ରିଚାର୍ଜ ପିଟ୍ ଅଥବା ଶୋଷକ ଗର୍ତ୍ତମାନ ନିର୍ମାଣ କରାଯାଇଛି। ଏହିସବୁ ପିଟ୍ଗୁଡ଼ିକ ସାଧାରଣତଃ ଅଚଳ ହୋଇପଡ଼ିଥିବା ନଳକୂଅ ନିକଟରେ ନିର୍ମାଣ କରାଯାଇଛି। ଏହାଦ୍ୱାରା ବର୍ଷାଜଳ ରିଚାର୍ଜ ପିଟ୍ ମାଧ୍ୟମରେ ଛାଣି ହୋଇ ଭୂତଳକୁ ପ୍ରବେଶ କରିବ ଏବଂ ଚାଲୁନଥିବା ନଳକୂଅଗୁଡ଼ିକର ଜଳସ୍ତର ବୃଦ୍ଧି କରିବା ସହ ସେଗୁଡ଼ିକୁ ସର୍ବଦା କାର୍ଯ୍ୟକ୍ଷମ ରଖିବ। ସର୍ବୋପରି ବିଭାଗର ଏହିସବୁ କାର୍ଯ୍ୟକ୍ରମ ଗ୍ରାମୀଣ ଭାରତର ନିର୍ମାଣରେ ଯଥେଷ୍ଟ ସହାୟକ ହେବା ସହ ଜିଲ୍ଲାବାସୀଙ୍କ ପାଇଁ ଏକ ସୁନ୍ଦର ଏବଂ ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହୋଇପାରିଛି, ସେଥିରେ କୌଣସି ଦୁଇମତ ନାହିଁ।